ତମ ପାଇଁ ମୁଁ କଣ ନେଇକି ଆସିଛି।
ହଁ, ମୋ ପାଇଁ ନୂଆ ଫୋନ ଆଣିଦେଇଛ, ମୁଁ ମରି ଯାଉଥାଏ ଲୋ। ହେଇଟି ଦେଖିଲ କଣ ସବୁ କମେଣ୍ଟ ଆସିଛି। ଭାଉଜ କଣ ନାଚୁଛ ମ, ତମ ଆଗରେ ଓଡିଆ ହିରୋଇନ ସବୁ ଫେଲ। ହେଇଟି ଭାଇ, ଏମିତି ଶାଢୀ ଦିଅ ଯୋଉଟା ପିନ୍ଧିକି ଭିଡିଓ ବନେଇଲେ ଲାଇକ୍, ସେୟାର, ଭ୍ୟୁଜ ଖାଲି ସାଇଁ ସାଇଁ ହେଇକି ବଢିବ।
ହଁ, ଇଏ ତାହେଲେ ଇନଷ୍ଟାଗ୍ରାମ ବାଲି ନାଇଁ?
ଦେବି ତତେ ଫୁଲ ମୌକା। ଆରେ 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 ଉତ୍ତର ଟୋକା, ମୋ ଦେହରେ ହେଇଯା ଧକ୍କା।
ଗୋରି ତୁଲ ରାବିଡ଼ି।
ଆଲୋ ସୋନା, ନୂଆ ଶାଢୀ ଆଣିଛୁ? ଦେଖେଇଲୁ ଦେଖେଇଲୁ ଟିକେ।
ଏଇଟା ସେ ମୋବାଇଲରେ ଯୋଉ ଭିଡିଓ କଲେ ଟଙ୍କା ମିଳୁଛି, ସେଇଥିରେ କିଣି ଦେଇଥିଲି।
କଣ ହେଲା? ଫୋନରେ ଭିଡିଓ କଲେ ଏତେ ଟଙ୍କା ମିଳୁଛି? ଆଲୋ, ମୁଁ ଆଜି ଜାଣୁଛି। ହଉ, ମୁଁ ଯାଉଛି, ସିଆଡେ ପୁଣି ମୋର କେତେ କାମ ଅଛି।
ଏ ସାବିରାଣୀ, ସାବିରାଣୀ, ମୋ ପାଇଁ ପାଣି ଗିଲାସଟେ ଆଣିଲ।
ଏ ଲୋକକୁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା। ମତେ ଖାଲି ଏ ବାପ ପୁଅଙ୍କ ପାଇଁ ଖାଇବା ବନେଇବି, ପାଣି ଆଣିକି ଦେବି, ଗୁହାଳ ସଫା କରିବି, ମଲା ମୋର ଏଇ କାମ କରିବାକୁ ତ ମୁଁ ରହିଛି ଆଉ।
ଓହୋ, ମତେ ଲାଗୁଛି ତୁମ ମୁଣ୍ଡକୁ ପୁଣି ବିଛା କାମୁଡ଼ିଲାଣି, ପୁଣି ପାଗଳାମି ଆରମ୍ଭ କରିଦେଲ ନାଇଁ?
କଣ କହିଲ? ହଁ, ମୋ ପାଟିଟା ଖାଲି ଦେଖାଯାଉଛି। ଶୁକୁଟାକୁ ଦେଖିଲ, ତା ସ୍ତ୍ରୀକୁ ଫୋନରେ ଭିଡିଓ କରିବାକୁ ଦଉଛି। ସେଇଥିରୁ ସେ ଇନକମ କରି ଫୋନ, ଚେନ୍, ଗାଡି, ଶାଢୀ କେତେ ସବୁ କଣ କିଣି ପକେଇଲାଣି। ଆଉ ମୁଁ ତ ଏଠି ଖାଲି ଚୁଲି ଫୁଙ୍କି ଫୁଙ୍କି ମରିବି। ଆଉ ମୋର କଣ କିଛି କାମ ଅଛି ନା କଣ ଅଛି? କ୍ୟାରିୟର ବୋଲି କିଛି ବି ନାହିଁ ମୋର।
ଆଉ ତମେ କଣ କରିଥାନ୍ତ କି, ମୁଁ ଟିକେ ଶୁଣେ।
ହେଇଟି, ତମେ ମତେ ଗୋଟେ ନୂଆ ଫୋନ ଆଣିକି ଦିଅ। ଆଜିକାଲି ସିଏ କଣ ତ 5G phone ଆସିଲାଣି, ମୁଁ ବି ଭିଡିଓ କରିକି ପଇସା ଇନକମ କରିବି, ହେଲା?
ଓହୋ, କଥାଟା ତାହେଲେ ଏଇଠି। ଏମିତି ଭିଡିଓ କରିକି ସମସ୍ତେ ଇନକମ କରିପାରନ୍ତି, ଓଲଟି ତା ଚକରରେ ପଡି ବରବାଦ ହେଇଯାଆନ୍ତି ରେ ବାପା। ହଉ, ଯଦି କହୁଛ ଆଣିଦେବି ଆଜି। କି ରିଲ୍ସ ବାହାରିଲା କେଜାଣି, ମଣିଷ ପାଗଳ ହେଇଗଲାଣି। ଓ ସାବି, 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 ଦେଖ ତମ ପାଇଁ ମୁଁ କଣ ନେଇକି ଆସିଛି।
ହଁ, ମୋ ପାଇଁ ନୂଆ ଫୋନ ଆଣିଦେଇଛ, ମୁଁ ମରି ଯାଉଥାଏ ଲୋ। ତମ ପରି କିଏ ହବ? କହୁ କହୁକା 5 ଜିବି ଫୋନ ହାତରେ ଆଣିକି ଧରେଇ ଦବ।
ଆଉ ନ ଆଣିକି ରହିପାରିବି? ନହେଲେ ତମେ ପରା ଖାଲି ଘର ଛାଡି ପଳେଇବ ବୋଲି ଧମକ ଦଉଛ।
ବୟସ ନଡି ନଡି ମୋର ଚୁଲୁବୁଲି, ମୁଁ କାଳେ ଭାରି ବିୟୁଟି। ଦେଖୁଛି ଯିଏ ଥରେ ବାଟରେ ଘାଟରେ ଚାହୁଁଛି ମତେ ଲେଉଟି।
ହେଇଟି ଦେଖିଲ କଣ ସବୁ କମେଣ୍ଟ ଆସିଛି। ଭାଉଜ କଣ ନାଚୁଛ ମ, ତମ ଆଗରେ ଓଡିଆ ହିରୋଇନ ସବୁ ଫେଲ। ଖାଲି ଗୋଟିଏ ଶାଢୀରେ କଣ ଭିଡିଓ କରୁଛ ମ? କଣ ହେଲା? ମୁଁ ଗୋଟିଏ ଶାଢୀରେ ଭିଡିଓ କରୁଛି? ଯାଉଛି ଆଜି ଯାଇକି ପୁଞ୍ଜାଏ ନୂଆ ଶାଢୀ କିଣିକି ଆଣିବି। ହଁ, କଣ ଭାବିଲେ କି ମତେ?
ଆରେ ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ। ଆରେ ଆମ ଦୋକାନରେ ସବୁ ଭେରାଇଟିର ଶାଢ଼ୀ ଅଛି, ଆପଣ କ'ଣ ଖୋଜୁଛନ୍ତି କହୁନାହାନ୍ତି? ଆ ମାଣିଆବନ୍ଦି, ସମ୍ବଲପୁରୀ, ସୂତା, ରେଶମ, ଆ କ'ଣ ନାହିଁ ଆମ ପାଖରେ? ଆ ସବୁ ଭେରାଇଟିର ଶାଢ଼ୀ ଅଛି।
ହେଇଟି ଭାଇ, ଏମିତି ଶାଢୀ ଦିଅ ଯୋଉଟା ପିନ୍ଧିକି ଭିଡିଓ ବନେଇଲେ ଲାଇକ୍, ସେୟାର, ଭ୍ୟୁଜ ଖାଲି ସାଇଁ ସାଇଁ ହେଇକି ବଢିବ।
ହଁ, ଇଏ ତାହେଲେ ଇନଷ୍ଟାଗ୍ରାମ ବାଲି ନାଇଁ? ହଁ, ଆରେ ଅଛି ମ୍ୟାଡ଼ାମ, ଆପଣଙ୍କ ପାଇଁ ଅଛି ନା। ଆପଣଙ୍କ ପାଇଁ ପରା ଇନ୍ଦ୍ରଧନୁ ରଙ୍ଗର ଶାଢ଼ୀ ଅଛି। ଏଇ ଦେଖିବେ, ଏଇ ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ଇନ୍ଦ୍ରଧନୁ ରଙ୍ଗର ଶାଢୀ କହିଦେଲ, ଏଇଟା ତ ଖାଲି ବାଇଗଣୀ ରଙ୍ଗର ହେଇଛି। ଆଉ ବାକି ତକ ରଙ୍ଗ ସବୁ କୁଆଡେ ଗଲା ମ?
ଆରେ ଆପଣ ବୁଝିପାରିଲେନି ବୋଧେ। ଏଇଟା ପରା ଇନ୍ଦ୍ରଧନୁ ଶାଢ଼ୀ। ଏବେ ବାଇଗଣ ରଙ୍ଗ ଅଛି, ଦିନକ ପରେ ଧୋଇକି ଦେଖିବେ ନୀଳ ରଙ୍ଗର ହେଇଯିବ। ତା ପରଦିନ ପୁଣି ଧୋଇବେ ସବୁଜ ରଙ୍ଗର ହେଇଯିବ। ଆଉ ତା ପରଦିନ ପୁଣି ଧୋଇଲେ ନାଲି ରଙ୍ଗ ହେଇଯିବ। ଆଉ ଯେପର୍ଯ୍ୟନ୍ତ ଧଳା ରଙ୍ଗ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ ଆକୁ ୟୁଜ୍ କରିପାରିବେ। ଆରେ ଏଇଟା ପରା କମ୍ପାନୀ ସ୍ପେଶାଲ ଆପଣମାନଙ୍କ ପାଇଁ ବନେଇଛି।
ହଁ, ବଢିଆ ହେଲା। ସବୁଦିନ ଧୋଇକି ଭିଡିଓ କଲେ କେହି ବି ଜାଣିପାରିବେନି। ହଉ, ଏଇଟା ଦେଇଦିଅ ମତେ।
କଣ କିଲୋ ସାବି, ଏଇ ନୂଆ ଶାଢୀଟା ଆଣିଛୁ ନା କଣ ବା ଭିଡିଓ କରିବାକୁ?
ହଁ ଲୋ କୁନ୍ତି ଖୁଡି, ଏବେ ଦେଖିବ ମୁଁ ବି ଭିଡିଓ କରିବି ଆଉ ଟଙ୍କା ଇନକମ କରିବି। ହେଲା, ଆଉ କଣ ଖାଲି ତମ ସୋନା କରୁଥିବ ନା କଣ?
ଆଉ ମଲା କରୁନୁ। ଇଏ ତୋ ଟଙ୍କାକୁ କଣ ମୁଁ ଅନେଇଛି ନା କଣ ବା? ମୋ ବୋହୂ ଯେତେବେଳେ ଭିଡିଓ କରୁଥିଲା ତୋ ଛାତି ତ ଖାଲି ଫାଟି ଯାଉଥିଲା, ଆଉ ଏବେ ଛାଡ ମା, ଛାଡ ଛାଡେ।
ଆରେ ତମେ ଦିଟା କଣ ଏବେ ସବୁବେଳେ ବାହାରେ ଖାଉଛ?
ଆମେ କଣ କରିବୁ, ବୋଉ ତ କିଛି ରୋଷେଇ କରୁନି, ଆଉ ଖାଇବୁ କେମିତି?
ଆରେ ଆମେ ରୋଷେଇ କଲେ ଭାତ ଯାଉ ହେଇଯାଉଛି, ଡାଲି ସିଝୁନି, ତାହେଲେ ଖାଇବୁ କଣ? ଛେନାଗୁଡ଼ କଦଳୀ?
ଆଚ୍ଛା ହଉ ଠିକ ଅଛି, ଚାଲ ତାହେଲେ ମୁଁ ତମକୁ ରୋଷେଇ ଶିଖେଇଦେବି।
କଣ କହିଲୁ ନଟିଆ ଭାଇ, ତୁ ରୋଷେଇ ଶିଖେଇ ଦବୁ? ହଉ ଚାଲ ଚାଲ ଯିବା।
ହଁ ହଉ ଚାଲ।
ନେଉଳ, ତୁ ପାଣି ବସା ଆଉ ଚୁଲିରେ ନିଆଁ କରେ। ଆଉ ଡାଙ୍ଗ, ତୁ ଚାଉଳ ଧୋଇକି ଆଣିକି ପାଣି ଗରମ ହେଲେ ଚାଉଳ ପକେଇବୁ। ଆଉ ଡେଙ୍ଗୁ, ଆରେ ଧୀରେ ଧୀରେ ଚାଉଳ ପକା ପାଣିରେ, ନହେଲେ ପାଣି ଛିଟକିବ ଉପରକୁ।
ମୋ ହାତରେ ନିଆଁ ପଡ଼ିଗଲା। ମାଲୋ, ମାଲୋ, ଜଳୁଛି ପୋଡୁଛି। ପାଣି କାଇଁ, ପାଣି କାଇଁ, ପାଣି କାଇଁ?
ହ୍ୟାଲୋ ସାବି, ଇଏ କଣ ହେଲା ବା? ତୋ ପୁଅଟା ଏମିତି ଚିଲ୍ଲଉଛି କାହିଁକି?
ହେଇଟି ଖୁଡି, ତା ଉପରେ ଗରମ ପାଣି ପଡି ଯାଇଛି। ମୁଁ ତ ଫୋନରେ ଭିଡିଓ କରୁଥିଲି, ମୁଁ କିଛି ଦେଖିନି।
ଆଉ ଛାଡ, ତମକୁ କହିକି କିଛି ଲାଭ ନାହିଁ। ଏ ନେଉଳ, ଆରେ ନେଉଳ, ତୋର କଣ ହେଲା କହ।
ମାମୁଁ, ମୁଁ ଆଉ ଡାଙ୍ଗ ମିଶିକି ରୋଷେଇ କରୁଥିଲୁ, ମୋ ହାତରେ ନିଆଁ ପଡିଯାଇଛି ଆଉ ଡାଙ୍ଗ ଉପରେ ଗରମ ପାଣି ପଡିଯାଇଛି, ମୋ ହାତ ପୁରା ଜଳୁଛି ମାମୁଁ।
କି ମା ହେଇଛୁ ବା ତୁ? ଇଲୋ ଭିଡିଓ କରୁଛୁ ବୋଲି ତୋ ଛୁଆ ଗୁଡାକ ଖାଇବା ପିଇବାରେ ବି ହେଳା କରୁଛୁ। ଏମିତି ଟଙ୍କା ପାଇକି କି ଲାଭ ବା?
କାକା, ଖୁଡ଼ିକୁ ପରେ ପାଟି କରିବ, ଆଗ ଡାଙ୍ଗ ଆଉ ନେଉଳକୁ ହସ୍ପିଟାଲ ନେଇକି ଯାଅ।
ଆଚ୍ଛା, ଆପଣମାନେ ବଡ଼ ଲୋକ ଥାଉ ଥାଉ ଏମିତି ଘଟିଲା କେହି ଜାଣିପାରିଲେନି କେମିତି? ଭାଗ୍ୟ ଭଲ, ବେଶୀ କିଛି ହେଇନି।
ସବୁ ମୋରି ଦୋଷ ଡାକ୍ତର ବାବୁ। ଏ ରିଲ ଭିଡିଓ କରିବା ଚକରରେ ପଡି ମୋ ପିଲାଙ୍କର ଆଜି ଏଇ ଅବସ୍ଥା। ଏଇ ସବୁ ଏଇ ନୂଆ ଫୋନ ପାଇଁ। ଆଜି ଏଇଟାକୁ ଭାଙ୍ଗିଦେବି ଆଗ।
ରୁହ ସାବି, ନିଜେ ତ ଭୁଲ କଲ, ପୁଣି ଫୋନ ଭାଙ୍ଗିକି ଆହୁରି ଭୁଲ କରୁଛ। ସେଇଟା ପରା ମୁଁ ବାକିରେ ଆଣିଛି, ଦିଅ ତାକୁ।
ବୋଉ, ତମେ ବୁଝିବା ସୁଝିବାର ହେଇକି ବି ଏତେ ବଡ଼ ଭୁଲ କଲ। ଏଇ ମୋବାଇଲ ରିଲ୍ସ ପାଇଁ କେତେ ଘର ସବୁ ଉଜୁଡ଼ି ଗଲାଣି।
ହଁ ରେ ଜଟିଆ, ମୁଁ ବୁଝେଇଥିଲି ହେଲେ।
ହେଇଟି ମୁଁ ବୁଝିଗଲି, ମତେ କ୍ଷମା କରିଦିଅ, ଆଉ ଏମିତି କେବେ ବି କରିବିନି।
ହଇରେ, ତମେ ଦିଟା କୁହ, ତମକୁ କିଏ କହୁଥିଲା ରୋଷେଇ କରିବାକୁ? ଆମ ଘରକୁ ଆସିକି ଖାଇ ଦେଇଥିଲେ ହେଇନଥାନ୍ତା?
ଆମେ ତ ଦୋକାନରେ ଖାଉଥିଲୁ, ଏ ନଟିଆ ଭାଇ ଆମକୁ ରୋଷେଇ ଶିଖେଇବାକୁ ନେଇଥିଲା।
ବାପରେ, ଗଲେ ଆଉ।
ଏବେ ମାଡ଼ଟା ମୋ ଉପରେ ପଡ଼ିବ ଆଉ।
ଆରେ, ତୁ ତ ବଡ ରୋଷେଇଆଟା, ଆଉ ସବୁ କାମ ବିଗାଡ଼ିବାରେ ତୁ ନିଶ୍ଚୟ ଥିବୁ।
ହେ ପ୍ରଭୁ, ଏ ନେଉଳ କହିଲା ଭଳିଆ ମାଡ଼ ତ ମୋ ଭାଗ୍ୟରେ ଲେଖା ଆଉ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ soficart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ soficart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।